ଦାବି ଦେଖୁନ୍, ଆମର ଇନେ ଯେନ୍ଟାକି ଭୂମିହୀନ ମାନେ ଆମର ଯେନ୍ଟା ପଟ୍ଟା ପାଇଛନ୍, ସେମାନେ ନେଇ ପାଇ ପାରବା। ତାପରେ ଚିହ୍ନଟ ଆମକୁ ପଟ୍ଟା ଦେଇଛି, ଚିହ୍ନଟ ନି କରବା, ସେ ଉଦ୍ଦେଶ୍ୟରେ ଆସିଛୁ। ତାପରେ ଆମର ପାଚିକା ଯେନ୍ଟାକି ସ୍କୁଲରେ ରୋଷେଇ କରସନ୍, ସେମାନେ 1400 ଟଙ୍କାରେ ଚଲି ପାରିବେ କେଁ? ଗୋଟେ ନିରୀହ ଲୋକମାନେ ରାନ୍ଧୁଛନ୍, ରୋଷେଇ କରୁଛନ୍। ଦେଖୁନ୍, ସେ 1400 ଟଙ୍କାରେ ତାର ଗୋଟେ ପରିବାର ପୋଷଣ କରିପାରବା କେଁ? ସେ ଉଦ୍ଦେଶ୍ୟରେ ନାଇଛୁଁ। ସେମାନେ ଆମେ ଦେଖ ପ୍ରତ୍ୟେକ ବିଓକେ ବିଓ ଦେଲୁନ, ଆମ 14ଟା ବିଓକେ ଦେଇ ସାରିଲୁନ। ସେ ଉଦ୍ଦେଶ୍ୟରେ ଆମେ କଲେକ୍ଟରକେ ଜଣେଇଛୁ, ଯଦି ଇ କଥା ଯଦି ନି ଶୁଣିବେ, ଆର ମାଧ୍ୟମରେ ରାସ୍ତା ରୋକ କର୍ମୁ, ମୋର ନିର୍ଦ୍ଦିଷ୍ଟ ହେବା। ତାପରେ ମୁଖ୍ୟ ଦାବିଟା ହେଉଛି ଆମର ଯେନ୍ଟାକି ପାଚିକା ମାନେ ଯେନ୍ଟା ରୋଷେଇ କରୁଛନ୍, ସେମାନେ ଦେଖୁନ୍ ଅଲଗା ଦେଶରେ ଜବ୍ ପାଉଛନ୍। ପଣ୍ଡିଚେରୀ ଗୋଟେ ଏନ୍ତା ଦେଶ, ସେନେ 14,000 ଟଙ୍କା ଦରମା ପାଉଛନ୍, କିନ୍ତୁ ଆମର ଏନ୍ତା ଗୋଟେ ଦେଶ 1400 ଟଙ୍କା ଦଉଛେ। 1400 ଟଙ୍କା କାଣା ଚଲି ପାରିବେ କେଁ? ସେ ଉଦ୍ଦେଶ୍ୟ ନେଇକରି କଲେକ୍ଟର ମହାଦୟକୁ ଆମେ ବାହାର କରୁଛୁ।
ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ବିରୁଦ୍ଧରେ ପାରାଦୀପରେ ଲଢ଼େଇ। ମା ମାନେ ଏକା ଥିବ।